କଥାରେ ଅଛି, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ବିଲୁଆର ଦେହ ଖରାପ ହେଇଥିବାରୁ ତାକୁ ଠେକୁଆ ଡାକ୍ତର କହିଛନ୍ତି ସକାଳୁ ପ୍ରତିଦିନ ପଇଡ଼ ପାଣି ପିଇବାକୁ। ବିଲୁଆଟି ପଇଡ଼ ପିଇବା ପାଇଁ ନଡ଼ିଆ ଗଛ ମୂଳେ ଉପରକୁ ଚାହିଁ ଠିଆ ହେଇଥାଏ ଆଉ ଭାବୁଥାଏ,
ଏତେ ବଡ଼ ଗଛ, ମୁଁ ପଇଡ଼ ପାରିବି କେମିତି? ପଇଡ଼ ନ ପିଇଲେ ତ ମୋ ଦେହ ପୁଣି ଖରାପ ହେଇଯିବ। ଏବେ ମୁଁ କଣ କରିବି?
ବିଲୁଆ ତ ଚାଲାକ ପ୍ରାଣୀ, ସେ ଗୋଟେ ଉପାୟ ପାଞ୍ଚିଲା। କାହାକୁ କିଛି ନ କହି ସିଧା ଜଙ୍ଗଲ ଭିତରକୁ ଦୌଡ଼ିଲା। ଯାଇକି ଗୋଟେ ଗୁମ୍ଫା ଆଗରେ ଅଟକିଗଲା। ଗୁମ୍ଫା ବାହାରେ ଥାଇ ବିଲୁଆ ଡାକିଲା,
ସାଙ୍ଗ, ସାଙ୍ଗ, ତୋ ପାଇଁ ଗୋଟେ ସୁନ୍ଦରୀ ଝିଅଟେ ଦେଖିଛି ସାଙ୍ଗ, ତୁ ଜଲ୍ଦି ବାହାରି ପଡ଼େ, ଆମେ ଦେଖିବାକୁ ଯିବା।
ବିଲୁଆ ଗୁମ୍ଫା ବାହାରେ ଏପଟ ସେପଟ ହଉଥାଏ। କିଛି ସମୟ ପରେ ଗୁମ୍ଫାରୁ ବାହାରେ ଗୋଟେ ବାମନ ଅସୁର।
ଗୁଡ୍ ମର୍ଣ୍ଣିଂ ସାଙ୍ଗ।
ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆରେ ଚାଲ ଚାଲ, ଆଉ ଲେଟ୍ କରନି, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି ପରା।
ହଉ ଚାଲ ଚାଲ। ହେଲେ ସାଙ୍ଗ, ହଠାତ୍ ମୋ ପାଇଁ ଝିଅ କାହିଁକି ଦେଖିଲ?
ମୋ ସାଙ୍ଗଟା ଆଉ କେତେ ଦିନ ଅବାଡୁଆ ରହିବ ଯେ, ପୁଣି ମୋ ଭଳି ସାଙ୍ଗ ଥାଉ ଥାଉ।
ବିଲୁଆ ବାମନ ଅସୁରକୁ ତଳୁ ଉପର ଯାଏଁ ଦେଖିକି କୁହେ।
ଆରେ ବାଃ, ମୋ ସାଙ୍ଗ ତ ଆଜି ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି ମ। ସେ ଝିଅ ତ ଦେଖୁ ଦେଖୁ ପୁରା ରାଜି ହେଇଯିବ।
ତମେ ସତ କହୁଛ ସାଙ୍ଗ, ମୁଁ ସୁନ୍ଦର ଦେଖାଯାଉଛି? ହେଁ?
ସାଙ୍ଗ ହେଇ କଣ ମୁଁ ସାଙ୍ଗକୁ ମିଛ କହିବି? ହଁ ହଁ, ରାମ ରାମ।
ହେଲେ ସାଙ୍ଗ, ଆମ ଅସୁର ଜାତିଟା ଖରାପ। କଣ ନା ମୁଁ ବାମନ ଗେଡୁ, ମତେ କେତେ କଣ ନାଁରେ କିଏ ଡାକୁଛନ୍ତି।
ତମେ କାହିଁକି ସେମାନଙ୍କ କଥା ଶୁଣୁଛ କହିଲ? ହଁ, ସତରେ ତମ ଅସୁର ଜାତିଟା ଖରାପ, ମୋ ସାଙ୍ଗର ମନ ଭାଙ୍ଗି ଦଉଛନ୍ତି।
ଚାଲାକ ବିଲୁଆ ବାମନ ଅସୁରକୁ ଚିକିଣିଆ କଥା କହି ଆଣିକି ନଡ଼ିଆ ଗଛ ଉପରେ ପହଞ୍ଚେଇ ଦେଲା। ବିଲୁଆର ତ ଇଚ୍ଛା ପଇଡ଼ ପାଣି ପିଇବ। ସେ କଣ କଲା ନା, ଶୋଷ ଲାଗିବାର ଅଭିନୟ କଲା।
ସାଙ୍ଗ, ଆଉ ଚାଲି ହବନି, ମତେ ଭାରି ଶୋଷ ଲାଗିଲାଣି, ପାଣି ମତେ ଦରକାର।
ହେଲେ ସାଙ୍ଗ, ଏଠି ତ ଆଖପାଖରେ କୋଉଠି ପାଣି ନାହିଁ।
ତମେ ତ ଜାଣିଛ ସାଙ୍ଗ, ମୋ ଦେହ ଜମା ଭଲ ନଥିଲା, ମତେ ଭାରି ଝାଇଁଆ ଲାଗିଲାଣି।
ତମେ ବ୍ୟସ୍ତ ହୁଅନି ସାଙ୍ଗ, ମୁଁ କିଛି ଗୋଟେ କରୁଛି।
ଅସୁର ଭାବୁଥାଏ କଣ କରିବ, ହେଲେ ବିଲୁଆ ହଠାତ୍ କୁହେ।
ଆରେ ସାଙ୍ଗ, ଭାବୁଛ କଣ ମ? ଉପରକୁ ଦେଖୁନ ହେ।
ଅସୁରଟି ଉପରକୁ ଚାହିଁଲା, ଦେଖିଲା ଗଛରେ ନଡ଼ିଆ ଫଳିଛି।
ଆଉ ଭାବୁଛ କଣ ସାଙ୍ଗ, ଜଲ୍ଦି ଯାଇ ମୋ ପାଇଁ ଦିଟା ପଇଡ଼ ନେଇ ଆସ ନା। ଆଉ ପଇଡ଼ ପିଇଦେଲେ ମୁଁ ଆରାମରେ ତମ ଝିଅ ଦେଖିବାକୁ ଯାଇପାରିବି ମ।
ଠିକ ଅଛି ସାଙ୍ଗ।
ବାମନ ଅସୁର ଆଉ ଡେରି ନ କରି ନଡ଼ିଆ ଗଛରେ ଚଢ଼ିଗଲା। ଗଛରେ ଚଢ଼ି ସବୁ କାନ୍ଦି ଛିଣ୍ଡେଇ ତଳେ ପକେଇଦେଲା।
ସାଙ୍ଗ, ବାସ୍ ବାସ୍ ବାସ୍, ସେତିକି ଥାଉ ମା, ବହୁତ ହେଇଗଲା।
ତାପରେ ଅସୁରଟି ତଳକୁ ଓହ୍ଲେଇ ଆସିଲା। ଗୋଟେ ପଇଡ଼କୁ ଦାନ୍ତରେ କାମୁଡ଼ି କଣା କରିଦେଲା। ବିଲୁଆ ଆରାମରେ ପିଇଲା। ତାପରେ କହିଲା,
ଓହ, କି ଶାନ୍ତି! ସତ କହୁଛି ସାଙ୍ଗ, ତମେ ଆଜି ନଥିଲେ ନା ମୋ ଜୀବନ ଚାଲି ଯାଇଥାନ୍ତା।
ଏମିତି କଥା କାହିଁକି ପାଟିରେ ଧରୁଛ କହିଲ? ଚାଲ ଚାଲ, ଆମେ ଝିଅ ଦେଖିଯିବା।
ହଁ ହଁ, ଚାଲ ଚାଲ ଚାଲ। ଦୁଇ ସାଙ୍ଗ ରାସ୍ତାରେ ଯାଉଥାନ୍ତି, ହେଲେ ବିଲୁଆ ଭାବି ଭାବି ଯାଉଥାଏ।
ବାମନ ଅସୁରକୁ ସିନା ମିଛ କହି ପଇଡ଼ ପାରିବାକୁ ନେଇ ଆସିଲି, ହେଲେ ତାକୁ ସୁନ୍ଦରୀ ଝିଅ ନ ଦେଖେଇଲେ ତ ମତେ ମାରିକି ଖାଇଦବ।
ବିଲୁଆ ଭାବି ଭାବି ଯାଉଥାଏ। ହଠାତ୍ ଆଗରେ ଗୋଟେ ବଡ଼ ପଥର ଖଣ୍ଡ ଦେଖି ରହିଗଲା।
କଣ ହେଲା ସାଙ୍ଗ? ସାଙ୍ଗ, କଣ ହେଲା? ତମେ କାନ୍ଦୁଛ କାହିଁକି?
ପାରିଲାନି ବୋଲି ସୁନ୍ଦରୀ ଝିଅଟି ପଥର ହେଇଯାଇଛି। ହେ ଭଗବାନ!
ବିଲୁଆ କଥାକୁ ବିଶ୍ୱାସ କରି ଅସୁର ବି କାନ୍ଦିବାକୁ ଲାଗିଲା। ଏମିତି ମିଛରେ ନିଜ ସ୍ୱାର୍ଥ ପାଇଁ କାହା ମନରେ ଆଘାତ ଦେବା ଅନୁଚିତ।